ଦିଦି, ଆପଣ କେତେ ଦିନ ହେଲାଣି ଏମିତି ଜଙ୍ଗଲରେ ନିଆଁ ଲିଭା କାମରେ ଲାଗିଛନ୍ତି? ଆପଣ ଘର ଦ୍ୱାରା ଛାଡ଼ିକି ଆସିଛନ୍ତି, ଛୁଟି କ୍ୟାନସେଲ୍ ହେଇଯାଇଛି, ମନରେ କ'ଣ ଆସୁଛି ଆପଣଙ୍କର?
ପ୍ରତିବର୍ଷ ତ ମାର୍ଚ୍ଚ ଏପ୍ରିଲ ପାଖରୁ ନିଆଁ ଲାଗେ, ବଟ୍ ଏ ବର୍ଷ ବହୁତ ଆଗରୁ ନିଆଁ ଲାଗିଛି। ଫେବୃଆରୀ 20, 15 20 ତାରିଖ ପାଖରୁ ନିଆଁ ଲାଗିଲାଣି। ତ ଏଇ କିଛି ଦିନ ତଳେ ଆମର ଡିଏଫ୍ଓ ସାର୍ ଆମର ଛୁଟି ବି ବାତିଲ କରିଦେଇଛନ୍ତି, ଘରକୁ ଆମେ ଯାଇପାରୁନୁ। ତେଣୁ ମନରେ ଦୁଃଖ ତ ନିଶ୍ଚିତ ଅଛି ଯେ ଘରକୁ ଯାଇପାରୁନୁ। ମୁଁ ମୋ ଘରେ 2.5 ବର୍ଷର ଛୁଆକୁ ଛାଡ଼ିକି ଆସିଛି, ଯିଏ ମୋ ଶାଶୁ ଆଉ ସ୍ୱାମୀଙ୍କ ପାଖରେ ଅଛନ୍ତି। ତେଣୁ ତାପରେ ବି ମନରେ ଗୋଟେ ଆଗ୍ରହ ଅଛି ଯେ ଘର କାର୍ଯ୍ୟ ଅପେକ୍ଷା ରାଜ୍ୟ କାର୍ଯ୍ୟ ମୋ ପାଇଁ ଆଗେ ଯଥେଷ୍ଟ ଆଗରେ। ତେଣୁ ମୁଁ ନିଜେ ମୋ ଷ୍ଟାଫ୍ମାନଙ୍କ ସହିତ ଆସିକି ଆମ ସାର୍ଙ୍କ ତତ୍ତ୍ୱାବଧାନରେ ଆସିକି ଜଙ୍ଗଲରେ ନିଆଁ ଲିଭାଉଛି। ଆମ ଷ୍ଟାଫ୍ମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ସବୁବେଳେ ଅଧିକାରୀମାନେ ପଚାରୁଛନ୍ତି ବି ଜଙ୍ଗଲରେ ନିଆଁ ଲିଭିଲା ନା ନାହିଁ, ତା ବ୍ୟତୀତ ଷ୍ଟାଫ୍ମାନେ ସୁରକ୍ଷିତ ଅଛନ୍ତି ନା ନାହିଁ। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ତେଣୁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଆମେ ଆସିକି ଜଙ୍ଗଲରେ ନିଆଁ ଲିଭାଉଛୁ, କାହିଁକିନା ଜଙ୍ଗଲ ହିଁ ଆମର ସବୁକିଛି।
ଲୋକଙ୍କୁ ଆପଣ ଅପିଲ କରିବେ ଲୋକ?
ହଁ, ନିହାତି। ଲୋକଙ୍କୁ ଖାଲି ଏତିକି ଅନୁରୋଧ ଯେ ଜଙ୍ଗଲରେ ଗଛ ଯେତିକି ଔଷଧୀୟ ଗୁଳ୍ମ ଜାତୀୟ ଗଛ ଅଛି, ସେଗୁଡ଼ା ଜଳି ପଡ଼ିଯିବା ସହିତ ବହୁତ ପଶୁପକ୍ଷୀ ବି ମରିଯାଉଛନ୍ତି। ତେଣୁ ସେମାନେ ବି କଷ୍ଟ ପାଉଛନ୍ତି, ତା ବ୍ୟତୀତ ମଣିଷମାନେ ବି କଷ୍ଟ ପାଉଛନ୍ତି। ସବୁବେଳେ ପୃଥିବୀର ତାପମାତ୍ରା ଏଇ କାରଣରୁ ବଢ଼ିବାରେ ବି ଲାଗିଛି। ତେଣୁ ଲୋକମାନଙ୍କୁ ଏତିକି ଅନୁରୋଧ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରନ୍ତୁ, କାହିଁକିନା ଜଙ୍ଗଲ ପାଇଁ ହିଁ ଆମେ ବଞ୍ଚିଛୁ। ତେଣୁ ପଶୁପକ୍ଷୀ ଜଙ୍ଗଲ ବଞ୍ଚିଲେ ଆମେ ବି ବଞ୍ଚିବୁ।
ଏତେ ଦିନ ଘର ଛାଡ଼ିକି ଆସିଛନ୍ତି, ମନରେ ଦୁଃଖ ଆସୁଛି ନା ଡ୍ୟୁଟି ପାଇଁ ମଜା ଲାଗୁଛି?
ଦୁଃଖ ତ ନିଶ୍ଚିତ ଆସିବ, ଯେହେତୁ ଘରେ ମୁଁ ବି ଗୋଟେ ମା, ତେଣୁ ମୋ ଛୁଆ ପାଇଁ ମନ ବି ଦୁଃଖ ହେଉଛି। କିନ୍ତୁ ତା ବ୍ୟତୀତ ବି ଯେହେତୁ ଆମେ ସବୁ ଷ୍ଟାଫ୍ ମିଶିକି ଗୋଟେ କୋଅପରେଟିଭ୍ ମାନେ କୋଅପରେଟ୍ ହେଇକି ଗୋଟେ କାମ କରୁଛୁ, ତେଣୁ ଖୁସି ବି ଲାଗୁଛି ଯେ କାମ କରୁଛୁ, ଆମେ ଜଙ୍ଗଲକୁ ସୁରକ୍ଷା ଦେଉଛୁ, ସେଇ ଡିପାର୍ଟମେଣ୍ଟରେ ଆମେ ଅଛୁ, ତେଣୁ ଖୁସି ବି ନିଶ୍ଚିତ ଲାଗୁଛି।
ପରିଶ୍ରମ ତ ହେଉଛି, କାହିଁକିନା ଦିନ ରାତି ସବୁବେଳେ ନିଆଁ ଲାଗୁଛି, ପରିଶ୍ରମ ଆମକୁ ହେଉଛି। ଦିନ ବେଳେ ନିଆଁ ଲାଗିଲେ ବି ଆମେ ଯାଉଛୁ ସାଙ୍ଗେ ସାଙ୍ଗେ, ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଯାଉଛି। ଦିନ ଲିଭେଇଲେ ବି ରାତି ବି ହେଇଯାଉଛି, ରାତି 12ଟା 1 ବି ହେଇଯାଉଛି। କିନ୍ତୁ ଥରେ ନିଆଁ ପାଖକୁ ଗଲା ପରେ ଆମେ ନିଆଁ ନିଭେଇ ସାରିଲା ପରେ ଘରୁଛି। ରାତି 11 ହଉ 12 ହଉ ନିଭେଇକି ଆମେ ଆସୁଛୁ।
ମନରେ ଗର୍ବ ଲାଗୁଛି?
ହଁ, ଯେହେତୁ ଏଇ ଡିପାର୍ଟମେଣ୍ଟରେ କାମ କରୁଛି, ସେଟା ଆମର କର୍ତ୍ତବ୍ୟ, ଆମେ କରୁଛି। ତଥାପି ଗାଁ ଲୋକ କିଛି ନ ବୁଝି ସୁଝି ତାଙ୍କୁ ମଜା ଲାଗୁଛି, ସେମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି।
କ'ଣ କହିବ ଗାଁ ବାଲାଙ୍କୁ ତାହେଲେ?
ସେମାନେ ଟିକେ ସଚେତନ ହେଇକି ଏଇଟା ଯଦି ସେମାନେ ବୁଝିଥାନ୍ତେ, ଜଙ୍ଗଲର ନିଆଁଟା କିଛି କମିଥାନ୍ତା ଆଉ।